ତ ଆମକୁ ପର୍ସନ ବିଷୟରେ ଟିକେ ଆଲୋଚନା କରିବାକୁ ପଡ଼ିବ। ପର୍ସନ କ'ଣ, କୋଉ କୋଉ ପର୍ସନ କାହା ପାଖରେ ୟୁଜ୍ କରାଯାଏ। ତ ପର୍ସନ କ୍ଲାସ ଯେତେବେଳେ ଆମେ କ୍ଲାସିଫାଏ କରୁଛେ ପର୍ସନକୁ, ତାହେଲେ ପର୍ସନକୁ ଆମେ କେମିତି କ'ଣ ଡିଫାଇନ୍ କରିବା ନା, ଇଂଲିଶରେ ପର୍ସନ କଥା ଯେତେବେଳେ ଆମେ ଆଲୋଚନା କରିବା, ପର୍ସନଟା ହେଉଛି ତିନି ପ୍ରକାର, ଗୋଟେ ଫାର୍ଷ୍ଟ, ସେକେଣ୍ଡ ଆଉ ଗୋଟେ ଥାର୍ଡ। ତ ଯୋଉ first person category, second person category, third person category, ଏ କ୍ୟାଟେଗୋରୀକି ନେଇକି ଆମେ ଭର୍ବର ୟୁଜେସ୍ କରିବା। ତ ଫାର୍ଷ୍ଟ ପର୍ସନ କ୍ୟାଟେଗୋରୀ କିଏ କିଏ ଯିବ ନା, ସବଜେକ୍ଟ ଯିବ ଗୋଟେ ଆଇ, ଆଉ ଗୋଟେ ସବଜେକ୍ଟ ଯିବ we. Then second person category କିଏ ଯିବ? ୟୁ ଯିବ। ଦେନ୍ ଆଉ ଯୋଉ ଥାର୍ଡ ପର୍ସନ କ୍ୟାଟେଗୋରୀ ଆସିବ, ଏ ତିନି ଜଣଙ୍କୁ ଛାଡ଼ିଦେଲେ ସବଜେକ୍ଟ ଆଉ ଯିଏ ବଳିଲା ଅଲ୍ ଆର୍ ଥାର୍ଡ ପର୍ସନ। ଏ ଥାର୍ଡ ପର୍ସନଟା ପୁଣି ଦି ଭାଗରେ ବିଭକ୍ତ ହେଇଛି, ଗୋଟେ ହେଉଛି ସିଙ୍ଗୁଲାର ଫର୍ମ, ଗୋଟେ ହେଉଛି ପ୍ଲୁରାଲ ଫର୍ମ। ତ ଏଇ ଯୋଉ ସିଙ୍ଗୁଲାର କେସରେ କିଏ କିଏ ଯିବ ନା ହି, ସି, ଇଟିସି। ଏ ପ୍ଲୁରାଲ ଫର୍ମରେ କିଏ ଯିବ? ଦେ, ବଏଜ, ଇଟିସି। ଇଏ ହେଉଛି ପ୍ଲୁରାଲ ଫର୍ମାଟରେ ଯିବ। ତ this is all about person. ତ ଇଏ ଗଲା ପର୍ସନ ବିଷୟରେ ଗଲା। ଦେନ୍ ଆଉ କ'ଣ ଦେଖିବା, ଚେକ୍ କରିବା ନେକ୍ସଟ ଆଉ କ'ଣ ଅଛି। ତ ଯେତେବେଳେ ପର୍ସନ କଥା ଆଲୋଚନା ସରିଲା, ଦେନ୍ ଆମେ ଯିବା କୋଉଠିକି ନା ଆମେ ଭର୍ବର ଫର୍ମସକୁ ଯିବା। କୋଉ କୋଉ ଭର୍ବ କୋଉଠି କ'ଣ ୟୁଜ୍ କରାଯାଏ ନା, ଆମର ଭର୍ବ ଫର୍ମ କହିଲେ ଗୋଟେ ହେଉଛି ପ୍ରେଜେଣ୍ଟ ଫର୍ମ, ଦେନ୍ ହେଉଛି ଗୋଟେ ପାଷ୍ଟ ଫର୍ମ, ଦେନ୍ ହେଉଛି ଗୋଟେ ପାଷ୍ଟ ପାର୍ଟିସିପଲ ଫର୍ମ। ତ ଏଇ ଯୋଉ ଫର୍ମ ଗୁଡାକ ଆମେ ଡିସ୍କସନ କରିବା, ତ କ'ଣ କ'ଣ ଡିସ୍କସନ କରିବା ନା, ଯେତେବେଳେ ଆମେ ଗୋ କଥା ଆଲୋଚନା କରିବା, ତା ପାଷ୍ଟ ଫର୍ମ ହବ ୱେଣ୍ଟ, ଦେନ୍ ତା ପାଷ୍ଟ ପାର୍ଟିସିପଲ ହବ ଗନ୍ ହବ, ଦେନ୍ ତା ପାଷ୍ଟ ପାର୍ଟିସିପଲ କ'ଣ ହବ? ଗନ୍ ହବ। ତ ଏଇଭଳି ଭାବରେ ଆମେ ତାର କ'ଣ କରିବା ନା ଭର୍ବର ଫର୍ମଟାକୁ ଆଇଡେଣ୍ଟିଫାଇ କରିବା। ଦେନ୍ ଆମେ ଯେତେବେଳେ ଆକୁ ୟୁଜେସ୍ କରିବା, ତ ଡାଇରେକ୍ଟ ପରୀକ୍ଷାରେ କୋଶ୍ଚିନ୍ ଗୁଡାକ ତୁମର ଯେହେତୁ ତୁମ କ୍ଲାସ୍ ଅନୁଯାୟୀ ଯେତିକି ଦେଇଛି, ତ ସେଇ ଅନୁସାରେ ଆମେ ସେତିକି ପ୍ରିଫର ହେବାକୁ ପଡ଼ିବ କ'ଣ କ'ଣ ଲେଖା ଅଛି। ପରୀକ୍ଷାରେ ବି ଗୋଟେ ଗୋଟେ ଥର କୋଶ୍ଚିନ୍ ଆସେ, past form of the do, ତ ଡୁର ପାଷ୍ଟ ଫର୍ମ ହେଉଛି ଡିଡ୍ ହୁଏ, ଡନ୍ ହୁଏ ପାଷ୍ଟ ପାର୍ଟିସିପଲ। ଏମିତି ବି ଆସେ ପରୀକ୍ଷାରେ question, base form of the verb agreed, ତ ଏଗ୍ରିଡ୍ ର ବେସ୍ ଫର୍ମ ହେଉଛି ହେଇଯିବ ପ୍ରେଜେଣ୍ଟ ଫର୍ମ, ବେସ୍ ଫର୍ମକୁ ତାର ପ୍ରେଜେଣ୍ଟ ଫର୍ମ କହନ୍ତି। ତ ଏଗ୍ରିଡ୍ ର ବେସ୍ ଫର୍ମ ବା ପ୍ରେଜେଣ୍ଟ ଫର୍ମଟା ହବ ଏଗ୍ରି। ତ ଆମକୁ ଏଇଠି ଗୋଟେ ଜିନିଷ ବୁଝିବାକୁ ପଡିବ, ଯୋଉଟା ଭର୍ବର ପ୍ରେଜେଣ୍ଟ ଫର୍ମ ତାକୁ ଅଦରୱାଇଜ କହନ୍ତି base form of the verb, base form of the verb, ବା ଅଦରୱାଇଜ ଆମେ ତାକୁ କହିପାରିବା V1। ତ ଯୋଉଟା ପାଷ୍ଟ ସେଟା କୁହନ୍ତି second form of the verb, or you may consider V2। ଏଇଟା ହଉଛି third form of the verb, ସେଟାକୁ V3 କୁହନ୍ତି। ତ ING format ହେଲେ ବି ଆର V4 format ଆସିଯିବ, ଯୋଉଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଫର୍ମ ଆସିଯାଏ, ପ୍ରେଜେଣ୍ଟ ପାର୍ଟିସିପଲ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରେଜେଣ୍ଟ ପାର୍ଟିସିପଲ, ଯୋଉଟା ଗୋ, ୱେଣ୍ଟ, ଗନ୍, ଗୋଇଂ ହେଇଯିବ, ଡୁ, did, Don, doing ହେଇଯିବ। ତ ଏଇ ତିନିଟାକୁ ମୁଖ୍ୟ ଜିନିଷ ଏଇ ତିନିଟା ହିଁ ଆମର ବହିରେ ଅଛି ବା ଆମ ସିଲାବସରେ ହିଁ ମେନସନ କରିଛି। ତ ଏଇଗୁଡ଼ାକ ହଉଛି state of the verb or form of the verb. ତାହେଲେ ଆମେ କ'ଣ କ'ଣ ପଢିଲେ? ପ୍ରଥମେ ଡେଫିନେସନକୁ ଚେକ୍ କଲେ, ଡେଫିନେସନ କେତେଟା ଭର୍ବ କୋଉଠି ୟୁଜ କରାଯାଏ ଚେକ୍ କଲେ, ଦେନ୍ ହଉଛି ଆମର present, past form, state of the verb ପଢିଲେ। ନେକ୍ସଟ ମୁଁ ଗୋଟେ ଛାଡ଼ି ଦେଇଛି ତୁମକୁ, ମୁଁ ଆଉ ଟିକେ ଆଲୋଚନା କରିଦଉଛି ସେଇ ବିଷୟରେ, ଯୋଉ ମୋଡାଲ ଅକ୍ସିଲିଆରୀର ୟୁଜେସ୍, ମୋଡାଲ ଅକ୍ସିଲିଆରୀ କୋଉଠି କୋଉଠି ବସେ ନା, ମୋଡାଲ ଅକ୍ସିଲିଆରୀ ଆମର ମୋଡାଲ ଅକ୍ସିଲିଆରୀ କିଏ କିଏ ନା, ମୋଡାଲ ଅକ୍ସିଲିଆରୀ ଯିବ ଆମର ମୋଡାଲ୍ସ ମାନଙ୍କରେ ଯିବ କିଏ କିଏ, ସେଟାକୁ ଆମେ ଡିସ୍କସନ କରିବା ଏବେ ନା। ମୋଡାଲ୍ସରେ କିଏ ଯିବ ନା shall, should, will, would, can, could, then may, might, used to, ought to, need, must, dare. This is all about modal auxiliary. ତାକୁ ମନେ ରଖିବାକୁ ପଡ଼ିବ। ତ ଏକ୍ଜାମରେ ଯୋଉ ଯୋଉ କୋଶ୍ଚିନ୍ ଗୁଡ଼ାକ ଆସୁଛି, ସେ ବହୁତ CBSE ହଉ କିମ୍ବା ଓଡ଼ିଆ ମିଡ଼ିୟମ ହଉ, ଇଂଲିଶର ଯୋଉ ଯୋଉ କୋଶ୍ଚିନ୍ ଗୁଡ଼ାକ ଆସିବ, ମେନ୍ ଥେମ୍ ଆମେ ଯେହେତୁ ଫିଫ୍ଥ କ୍ଲାସରେ ପାଠ ପଢୁଛେ, ତ ଆମେ ଗ୍ରାମାର ପଢଉଛେ ମାନେ ଅତି ତ ତାଙ୍କର ଥିଓରି ଯେତିକି ଥିଓରି ରିଲେଟେଡ୍ ଆମେ ସେତିକି ଡିସ୍କସନ୍ କରିବା, କିନ୍ତୁ ଡିପଲି ଗଲେ ତ ବହୁତ କୋଶ୍ଚିନ୍ ବାହାରିବ। ତ ଯେତିକି ଜିନିଷ ଆମର ୟୁଜେସ୍ ତ ଆର ନାହିଁ, ପ୍ରାଇମେରୀରୁ ବି ନାହିଁ, ଖାଲି ମୁଁ ଜଷ୍ଟ ଡିସ୍କସନ୍ ପାଇଁ ଇଜ୍ କୋଉଠି ବସେ, ଆମ୍ କୋଉଠି ବସେ, ଡୁ କୋଉଠି ବସେ ସେଟା ୟୁଜ୍ କଲି। ତ ଏଇ ଜିନିଷ ଗୁଡ଼ାକ ମୋଡାଲ ମାନଙ୍କର ୟୁଜେସ୍ ଗୁଡ଼ାକ, ଏଇ ଭର୍ବ ଗୁଡ଼ାକ ମୋଡାଲ ଅକ୍ସିଲାରୀ ଆମ ୟୁଜ୍ କରାଯିବ। ଦେନ୍ ଆମେ ଯିବା ଆଜି ତାକୁ ମୋଡାଲ୍ସ କାମ ସରିଲା, ଦେନ୍ ପ୍ରାଇମେରୀ କାମ ସରିଲା, ମୋଡାଲ୍ସ କାମ ସରିଲା, ଷ୍ଟେଟ୍ ଅଫ୍ the form ସରିଲା ଭର୍ବର। ଦେନ୍ ଆମେ ଯିବା କୋଉଠିକି ନା ଆଜି ଡିସ୍କସନ୍ କରିବା ଯେ ଆଡଭର୍ବ କାହାକୁ କହନ୍ତି। ତ ଡିସ୍କସନ୍ ଏବେ କରିବା ଆଡଭର୍ବ। ମୁଁ ଜଷ୍ଟ ଟିକେ ତାକୁ ରିମାଇଣ୍ଡ କରିଦଉଛି ଆଡଭର୍ବ କାହାକୁ କୁହନ୍ତି। ଏ ଯୋଉ ଆଡଭର୍ବ ଯୋଉ ୱାର୍ଡଟା ଡିସ୍କସନ୍ କରାହେଇଛି, ଆଡଭର୍ବ ଆମେ ତାକୁ କେମିତି ମେନସନ୍ କରିବା? ଏଇ ଟର୍ମଟା ଏ ଭର୍ବ ଟର୍ମ ହିଁ କନସିଷ୍ଟ ହେଇଛି। ଏଠି ଭର୍ବରୁ ଆମେ ଆଡଭର୍ବଟାକୁ କନସିଡରେସନ କରିପାରିବା। ଯେମିତି ଆମେ ବିଫୋର କ୍ଲାସରେ ଡିସ୍କସନ କରିଥିଲେ ନାଉନରୁ ଆମେ କନସିଡରେସନ କରିବା ଆଡଜେକ୍ଟିଭକୁ, ସେମିତି ଭର୍ବରୁ ଆମେ କନସିଡରେସନ କରିବା ଆଡଭର୍ବକୁ। ତାହେଲେ ଏଇଟା ଯେତେବେଳେ ୟୁଜ କରାହଉଛି, ଏଇଟା କେତେଟା ନମ୍ବର ଅଫ ପ୍ରୋସେସରେ ୟୁଜ କରାହଉଛି, କୋଉ କେସରେ ଆକ୍ସନ ୱାର୍ଡ ରହୁଛି or you may consider main verb, କୋଉ କେସରେ ହେଲ୍ପିଂ ଭର୍ବ, କୋଉ କେସରେ ଫାଇନାଇଟ୍, କୋଉ କେସରେ ନନ୍ ଫାଇନାଇଟ୍। ତ ଏଇ ଜିନିଷ ଗୁଡାକ ୟୁଜ କରାହଉଛି। ଏ ଯୋଉ ଆଡଭର୍ବ ଯୋଉ କେସରେ ଆସିବ, ତାମାନେ ଏଇ ଜିନିଷର ମଡିଫିକେସନଟା ଆସିବ ବା ଏଇ ଭର୍ବର ଯୋଉ କେସରେ ମଡିଫିକେସନ ଆସିବ। ତାହେଲେ ୟାର ମଡିଫିକେସନ ଟର୍ମଟା କଣ ନା ୟା ବିଷୟରେ ଯିଏ ଏଲାବୋରେସନ ଅଧିକା କରେ, ଯେମିତି ୟା ବିଷୟରେ ଯିଏ ନାଉନର ଯିଏ ଏଲାବୋରେସନଟା କରେ ସେ ଯେମିତି ଆଡଜେକ୍ଟିଭ ହୁଏ, ସେମିତି ଭର୍ବର ଯିଏ ବା ନାଉନର ମଡିଫିକେସନ କଲେ ଯେମିତି ସେଟାକୁ ମେନସନ କରାଯାଏ ଆଡଜେକ୍ଟିଭ ବୋଲି, ଯିଏ ନାଉନକୁ ମଡିଫିକେସନ କରିବ, ସିମିଲାରଲି ଏ ଭର୍ବର ମଡିଫିକେସନଟାକୁ ଆମେ କଣ କହିବା ନା ଆଡଭର୍ବ। ମୁଁ ଦୁଇଟି ସେଣ୍ଟେନ୍ସ ବୁଝେଇବି, ଦୁଇଟି ସେଣ୍ଟେନ୍ସକୁ ଆଇରନ୍, ଟିକେ ଧ୍ୟାନ ଦବା ସମସ୍ତେ, Iron is a useful metal. ପିଲାମାନେ ସମସ୍ତେ ଟିକେ ଧ୍ୟାନ ଦବା କଣ ଲେଖା ହେଇଛି। Iron is a useful metal. Next example ଲେଖିବା, he came late. ତ ମୁଁ ଦିଟା ସେଣ୍ଟେନ୍ସ ଲେଖିଛି, ଗୋଟେ ସେଣ୍ଟେନ୍ସ ଲେଖିଛି iron is a useful metal, he came late. ତ ଆମେ ଫାର୍ଷ୍ଟ ସେଣ୍ଟେନ୍ସଟାକୁ ଆଗ ଟିକେ ବ୍ରିଫଲି ଚେକ୍ କରିବା, ଦେନ୍ ସେକେଣ୍ଡକୁ ଯିବା। ଏଇ ଫାର୍ଷ୍ଟଟାକୁ ଆଗ ଆଇଡେଣ୍ଟିଫାଇ କରିବା। ମୁଁ କହିଛି ଯେତେବେଳେ ଗୋଟେ ସେଣ୍ଟେନ୍ସକୁ ଲେଖିବା, ସେ ସେଣ୍ଟେନ୍ସ ଭିତରେ କଣ କରେସ୍ପଣ୍ଡିଂ ଗୁଡାକ ଟର୍ମ ଅଛି, ସେ କରେସ୍ପଣ୍ଡିଂ ଟର୍ମ ଗୁଡାକ ଆଗ ସାରିବା। ପ୍ରଥମେ iron is a useful ମେଟାଲରେ ପ୍ରଥମେ ନା ଖୋଜିବା ସବଜେକ୍ଟ ପାର୍ଟ ଆଉ ପ୍ରେଡିକେଟ ପାର୍ଟ। ଆମେ ଯାହା ଯାହା ପଢେଇଛେ ସେଇ ଅନୁସାରେ ଖୋଜିବା, କଣ କଣ ଆମର ମନ ଅଛି କି ନା ଟିକେ ଚେକ୍ କରିଦେବା ଏଇଠି। ତ ଆଇରନ୍ is a useful ମେଟାଲରେ subject part ହବ ଆଇରନ୍, ଆ କାମ ସରିଗଲା। ନେକ୍ସଟ ଆମେ କୋଉଠିକି ଯିବା ନା ପ୍ରେଡିକେଟ ପାର୍ଟ କିଏ ନା ଏ is a useful ମେଟାଲଟା ହବ ପ୍ରେଡିକେଟ ପାର୍ଟ। କାରଣ ଆମେ ଡିସ୍କସନ କରିଛେ ସେଣ୍ଟେନ୍ସରେ ସବଜେକ୍ଟ ପାର୍ଟକୁ ବାଦ ଦେଇଦେଲେ ଯୋଉ ଏକ୍ସେପସନାଲ ଯୋଉ ରେସିଡ୍ୟୁ ପାର୍ଟ ଗୁଡାକ ବଳେ ତାକୁ ଆମେ ପ୍ରେଡିକେଟ ପାର୍ଟ କହିବା। ତ ଇଏ ହେଲା ସବଜେକ୍ଟ ପାର୍ଟ, ଇଏ ହେଲା ପ୍ରେଡିକେଟ ପାର୍ଟ, କାମ ଖତମ। ଦେନ୍ ଖୋଜିବା ଏଇ ସେଣ୍ଟେନ୍ସରେ କେତୋଟି ପାର୍ଟ ଅଫ ସ୍ପିଚକୁ ୟୁଜ କରାହେଇଛି। ତ ଆମେ ବର୍ତ୍ତମାନ ଆଗ ଖୋଜିବା ନାଉନ ଆଧିରେ କେତେଟା ନା ଏଠି ଗୋଟେ ଆଇରନ୍ ଗୋଟେ ନାଉନ ହବ, ଏଠି ଗୋଟେ ମେଟାଲ ଗୋଟେ ନାଉନ ହବ। ତ ଏଇ ପିଲାମାନେ ସିଗ୍ନିଫାଏ କଲାବେଳକୁ ଗାରଟା ଆଡି ବୁଲି ଯାଉଛି, ତ ଏଇଟା ଇଜ୍ ହବନି, ଏଇଟା ଆଇରନ୍ ହବ, ଗାରଟା ଏପଟୁ ବୁଲି ଯାଉଛି। ଆଉ ତ ଆଇରନ୍ଟା ହଉଛି ଗୋଟେ ନାଉନ ହବ, ମେଟାଲ ଗୋଟେ ନାଉନ ହବ। ତାହେଲେ ନାଉନ କାମ ସରିଗଲା। ପୁଣି ଟେଷ୍ଟ କରିବା ଆଡଜେକ୍ଟିଭ କୋଉଟା ଅଛି। ତ ଏଇଠି ଆଡଜେକ୍ଟିଭ କିଏ ହବ? ଏଠି ମେଟାଲଟା ଯଦି ନାଉନ, ତାହେଲେ ଏ ମେଟାଲଟାକୁ ମଡିଫିକେସନ କରୁଛି ଏ ଟର୍ମ ୟୁଜଫୁଲ। କାରଣ କେତେକ ଜିନିଷ ଥାଏ ଆମର ଦରକାରୀ, କେତେକ ଜିନିଷ ଥାଏ ଅଦରକାରୀ। ଦରକାରୀ ବି ଆମର ମଡିଫିକେସନ ଟର୍ମରେ ଯିବ, ଅଦରକାରୀ ବି ଆମର ମଡିଫିକେସନ ଟର୍ମରେ ଯିବ। ଯେମିତି ଏକ୍ସାମ୍ପଲ, ଆମେ ଗୋଟେ ପିଲାକୁ ଭଲ କହୁଛେ, ତାହେଲେ ଆମେ ତା ଗୁଣର ତା ଭଲ ଗୁଣଟାକୁ ଆମେ ପରିପ୍ରକାଶ କରୁଛେ। ଗୋଟେ ପିଲାଟାକୁ ଆମେ ଖରାପ କହିବା, ତା ଖରାପ ଗୁଣଟା ବି ପରିପ୍ରକାଶ କରିବା। ଯେମିତି ଆମେ କନସିଡର କରୁଛେ ଇଂଲିଶ ସେଣ୍ଟେନ୍ସରେ he is a good boy, he is a bad boy ବା he is a naughty boy, whatever it may be, ତମେ ଯାହା ୟୁଜ କରୁଛ। ତ ଏଠି ଯେତେବେଳେ ମେଟାଲଟା କନସିଡର ହବ ନାଉନରେ, ତାହେଲେ ଆମେ କଣ କରିବା ନା ୟୁଜଫୁଲଟା କଣ କରିବା, ସବୁବେଳେ ଧୀର ସ୍ଥିରେ କାମ କରିବା।
ଧୀର ସ୍ଥିର ବି କୋଶ୍ଚିନ୍ ଚେକ୍ କରିବା। ଯେମିତି ଆମର କହିଛି ଧୀର ପାଣି ସବୁବେଳେ ପଥର କାଟେ ନା, ଆମ କୋଶ୍ଚିନ୍ଟାକୁ ପଢିବା ପ୍ରଥମେ ଆଗ ଭେଜା ଖର୍ଚ୍ଚ କରିବା କ'ଣ ଦେଇଛି। ତ ଏଇଟା ଯଦି ନାଉନ ହବ, ତାହେଲେ ଏଇ ଟର୍ମଟାକୁ ମଡିଫାଏ କରୁଛି ଏଇ ଟର୍ମ, ତାହେଲେ ଇଏ ହେଇଯିବ ଆଡଜେକ୍ଟିଭ। ତାହେଲେ ବର୍ତ୍ତମାନ ସବଜେକ୍ଟ, ପ୍ରେଡିକେଟ, ନାଉନ, ଆଡଜେକ୍ଟିଭ ବାଛିଦେଲେ। ଆଉ କ'ଣ ବଳିଲା ପିଲେ? ନା ଇଜ୍ ଗୋଟେ ଟର୍ମ, ଏ ଗୋଟେ ଟର୍ମ। ମୁଁ କହିଛି ସେଣ୍ଟେନ୍ସଟା ଯେତିକିଟା ଶବ୍ଦକୁ ନେଇଥିବ, ପ୍ରତି ଶବ୍ଦକୁ ଆମେ କ୍ଲାରିଫାଏ କରିବା କିଏ କ'ଣ। ହେଲେ ଏଟା ଗୋଟେ ଆର୍ଟିକିଲ ହବ ଆଉ ଏଇଟା ଗୋଟେ ଇନଡେଫିନାଇଟ ଆର୍ଟିକିଲ ହେଇଯିବ, କାରଣ ଆମର ଆର୍ଟିକିଲ ପଡିଛେ ଦି ପ୍ରକାର, ଇନଡେଫିନାଇଟ, ଡେଫିନାଇଟ। ତ ଏ ର ୟୁଜେସଟା ହବ କୋଉ ଆର୍ଟିକିଲ ନା ଇନଡେଫିନାଇଟ ଆର୍ଟିକିଲ ହେଇଯିବ। ତାହେଲେ ଇନଡେଫିନାଇଟ ଆର୍ଟିକିଲ ଏଟା କୋଉଠି ୟୁଜ କରାଯାଏ ନା ସେଇଠି ୟୁଜ କରାହବ ଯୋଉ ୱାର୍ଡଟା ଆମର ଭାୱେଲ ପ୍ରୋନାଉନ୍ସିଏସନ ହଉନଥିବ, କନସୋନାଣ୍ଟ ପ୍ରୋନାଉନ୍ସିଏସନ ହଉଥିବ। ତୁମେ ମାନେ ତ ଜାଣିଛ ଆଲଫାବେଟରେ 26ଟା ଅକ୍ଷର, ତା ଦେହରୁ A E I O U vowel, ବାକି ତକ ସବୁ ଅକ୍ଷର ଗୁଡାକ କନସୋନାଣ୍ଟ। ତାହେଲେ ଯୋଉ ୱାର୍ଡର ଫାଷ୍ଟ ଲେଟର ଠି ଆମର କଥା ନାହିଁ, ଆମର ଯଦି ପ୍ରୋନାଉନ୍ସିଏସନଟା ଗୋଟେ କନସୋନାଣ୍ଟ ଲେଟର ଆସିବ, ତାହେଲେ ତା ପୂର୍ବରୁ ଆମେ ବସିବା ଏ। ଆଉ ଯଦି ଗୋଟେ ୱାର୍ଡର ଫାଷ୍ଟ ଲେଟର ହଉ କିମ୍ବା ସେ ୱାର୍ଡଟା ଯଦି ପ୍ରୋନାଉନ୍ସିଏସନ ଭାୱେଲ ହବ, ତାହେଲେ ସେଠି ଆନ୍ ବସିବ। ଆଉ ଇଜ୍ଟା ହେଇଯିବ ଆମର ଭର୍ବ। ଆଉ କ'ଣ? ତାହେଲେ ଏଠି ନାଉନକୁ ମଡିଫାଏ କଲା ୟୁଜଫୁଲ, ୟୁଜଫୁଲଟା ଆଡଜେକ୍ଟିଭ, ଏଟା ଆର୍ଟିକିଲ। ପୁଣି which type of article ନା ଏଇଟା ଇନଡେଫିନାଇଟ ଆର୍ଟିକିଲ। ମୁଁ ସର୍ଟଲି ପିଲେ ଲେଖିଦଉଛି ସେଇ ତା ତଳୁ ତଳ, ତେଣୁ ମୁଁ ଯାହା କହୁଛି ତମେ ମାର୍କ କଲେ ତମେ ମେନସନଟା ଜାଣିପାରିବ। ଆଉ ଇଜ୍ଟା ଭର୍ବ। ଆଉ ଏଇଟା ତ ସବଜେକ୍ଟ ପାର୍ଟ, ପୁଣି ଏ ସବଜେକ୍ଟ ପାର୍ଟଟା ଗୋଟେ ନାଉନରେ ଯିବ ଆଉ, କାରଣ କେତେକ ସବଜେକ୍ଟ ପାର୍ଟ ନାଉନ ହେଇଯାଏ, କେତେକ ସବଜେକ୍ଟ ପାର୍ଟ ପ୍ରୋନାଉନ ହେଇଯାଏ। ଯେମିତି "Iron is a useful metal" ଲେଖା ହେଲା, ମୁଁ ଯଦି ଲେଖିଦେବି ସେଠି "He is a good boy", ତାହେଲେ ହିଟା ନାଉନ କେବେ ହବନି। ବୟଟା ଯଦିଓ ନାଉନ ହବ, ହିଟା ପ୍ରୋନାଉନ କାମ ଦବ। ନେକ୍ସଟ ଯିବା ସେକେଣ୍ଡ ଏକ୍ସାମ୍ପଲକୁ। He came late. ପିଲାମାନେ ଟିକେ ଭଲ କରି ଚେକ୍ କରିଦବା କ'ଣ ଦେଇଛି, ଭଲ କରି ଚେକ୍ କରିଦବା। ତ ହି କେମ୍ ଲେଟ୍ ରେ ଆମର ସବଜେକ୍ଟ ପାର୍ଟ, ପ୍ରେଡିକେଟ ପାର୍ଟ ଖୋଜିବା। ତ ହି ହେଲା ସବଜେକ୍ଟ ପାର୍ଟ, କେମ୍ ଲେଟ୍ ହେଲା ପ୍ରେଡିକେଟ ପାର୍ଟ। ପୁଣି ଆକୁ କ'ଣ କରିବା ନା ପାର୍ଟସ ଅଫ ସ୍ପିଚ ଚେକ୍ କରିବା। ଇଏ ହବ ପ୍ରୋନାଉନ, ଇଏ ହବ ଆଡଭର୍ବ, ଇଏ ହବ ଭର୍ବ। କାହିଁକି ନା ଇଏ କେମ୍ ଟାକୁ ମଡିଫାଏ କରୁଛି ଲେଟ୍। ବିଳମ୍ବ ହେଲା, ବିଳମ୍ବ ହବା, ଶୀଘ୍ର ହବା, ଇଏ ସବୁ ଆମର ଇଣ୍ଡିକେସନ କରୁଛି କେମ୍ କୁ। ତାହେଲେ କେମ୍ କୁ ମାନେ ଯିଏ ଭର୍ବକୁ ମଡିଫାଏ କରିବ ସିଏ ହେଲା ଆଡଭର୍ବ, ଯିଏ ନାଉନ କୁ ମଡିଫାଏ କରିବ ସିଏ ଆଡଜେକ୍ଟିଭ। ତାହେଲେ ଏତକ ହଉଛି ଆଜିର ପାଠ ପଢା। ତାହେଲେ ଭର୍ବ ସହିତ ଆଡଭର୍ବ ଆମେ ଛୋଟ ଛୋଟ ଜିନିଷ ମେନସନ କରିଦେଲେ। ନେକ୍ସଟ କ୍ଲାସକୁ ଆମେ ଚେକ୍ କରିବା। ଦେନ୍ ଚେକ୍ କରିବା କ'ଣ କରିବା, ତା ଭିତରେ ଆଉ କ'ଣ କ'ଣ ଅଛି ଆଡଭର୍ବର। ଯଦି ଆମର ଯୋଉଗୁଡ଼ା ମେନ୍ ମେନ୍ ତୁମ ସିଲାବସରେ ଥିବ, ସେଗୁଡ଼ା ଚେକ୍ କରିଦେବା। ନେକ୍ସଟକୁ ଆରମ୍ଭ କରିବା, ଟେନ୍ସ ପାଟର୍ନ ଆରମ୍ଭ କରିବା। ଏ ସରି, ଟେନ୍ସ ପାଟର୍ନ କଲି, ଭର୍ବ ଆଡଭର୍ବ ସରିଗଲା ପରେ ଆଉ ତିନିଟା ରହିଲା। ପାର୍ଟସ ଅଫ ସ୍ପିଚ ସରିଗଲା ପରେ, ଆମର ଟେନ୍ସ ସରିଗଲା ପରେ ବହି ଖତମ, ଆଉ କ'ଣ? ତ ସେଇ ଅନୁସାରେ ଆମେ କ'ଣ କରିବା ନା ଚେକ୍ କରିବା। ଚେକ୍ କରିସାରିଲା ପରେ ଆମେ ପ୍ରତିଦିନ ତା ଦେହରୁ ଟିକେ ଟିକେ ଜିନିଷ ଯାହା ଅଛି ଜାଣିବା। ନେକ୍ସଟ କ'ଣ କରିବା ନା ଆମର ପାର୍ଟସ ଅଫ ସ୍ପିଚଟା, କଞ୍ଜକ୍ସନଟା, ଆପରେ ତ ପ୍ରିପୋଜିସନଟା ଟିକେ ଲାଗିବ ଗୋଟେ ଦିଟା କ୍ଲାସ। ଦେନ୍ ଆଉ ବାକି ତକ ସେ ଯୋଉ ଇଣ୍ଟରଜେକ୍ସନ, କଞ୍ଜକ୍ସନ, ସେ ଗୋଟେ କ୍ଲାସରେ ହେଇଯିବ। ଦେନ୍ ଟେନ୍ସ ପ୍ୟାଟର୍ନକୁ ଯିବା। ଆଉ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।